ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ଏଇଟା ଦଶହରାର ପରଦିନ ବାସି। ତ ଆଜି ହେବ ନନଭେଜ୍ ଡେ, ପୁରା ସ୍ପେଶାଲ୍ ମସ୍ତ ଖାନା ପିନା। ତ ମୁଁ ଏବେ ମାଛରେ ହଳଦୀ ଲୁଣ ଗୋଳେଇକି ରେଡ଼ି କରିଛି। ଭାତ ଅଲରେଡ଼ି ହେଇସାରିଛି। ତ ଏବେ ମାଛ ଫ୍ରାଏ କରିବି ଆଉ ତାପରେ ମାଛ ଝୋଳ ଗୋଟେ ବନେଇବି। ଇଏ ଅଛନ୍ତି ତ ୟାଙ୍କର ହେଲ୍ପ ମିଳିଯାଉଛି ମୋତେ। ତ ଇଏ ଏବେ ମସଲା ରେଡ଼ି କରୁଛନ୍ତି, ଅନିଅନ୍ ପିଆଜ କାଟୁଛନ୍ତି ଆଉ ଅଦା ରସୁଣ ଚୋପା ଛଡ଼ୁଛନ୍ତି। ତାପରେ ମୁଁ ୟାକୁ ଭଲସେ ମିକ୍ସ କରି ଗୋଟେ ଗ୍ରାଇଣ୍ଡିଙ୍ଗ କରିବି। ଏବେ ମୁଁ ବନେଇବି ମସଲା ଝୋଳ ମାଛରେ। ସୋରିଷ ବଟା ଯେହେତୁ ନାହିଁ, କାହିଁକିନା ଶିଳ ଏବେ ମାମା ପାଖରେ ଆଭେଲେବୁଲ୍ ନାହିଁ, ଶିଳରେ ହିଁ ଭଲ ବାଟି ହୁଏ, ଗ୍ରାଇଣ୍ଡିଙ୍ଗ ମୁଁ କରୁନାହିଁ। ତ ଏବେ ମାଛ ଭାଜିଦେଲି। ୟାଙ୍କର ସବୁବେଳେ ହେଲ୍ପ ଥାଏ, ଇଏ ଥିଲେ ହିଁ ମୋର ଟିକେ ହେଲ୍ପ ହେଇଯାଏ। ଆଉ ଇଏ ବହୁତ ହି ହେଲ୍ପଫୁଲ୍ ନେଚର୍। ସେ ମାନେ କୁହନ୍ତିନି କି ଯେ ପୁଅ ପିଲାମାନେ କାମ କରିବେନି, ବସି ରହିବେ, ସେମିତି କିଛି ବି ନାହିଁ ୟାଙ୍କ ପାଖରେ। ଇଏ ବସି ବସି ରହନ୍ତିନି। ଯଦି ମୁଁ କିଛି କରୁଛି କି ମା କିଛି କରୁଛନ୍ତି, ଇଏ ହେଲ୍ପ କରନ୍ତି। ତ ଦେଖନ୍ତୁ, ବଡ଼ ବଡ଼ ମାଛ ମୁଣ୍ଡ ବି ଆସିଥିଲା, ପୁରା ମସ୍ତରେ ମୁଁ ଭାଜିଛି। ଆଉ ବଢ଼ିଆ ସେ ଗୋଟେ ଝୋଳ ବନେଇବି। ଦେଖନ୍ତୁ, ଏମିତି ଟାଇପ୍ର ହିଁ ମୁଁ ଭାଜିଦେଲି ମାଛ ଗୁଡ଼ାକୁ। ମୁଣ୍ଡ ଗୁଡ଼ା ବଡ଼ ବଡ଼ ଗୋଟା ମୁଣ୍ଡ ଅଛି ନା, ଗାଁରେ ମୁଣ୍ଡ କାଟନ୍ତିନି, କିନ୍ତୁ ରାଉରକେଲାରେ କଟା ମୁଣ୍ଡ ଆସେ, ତେଣୁ ଭାଜିବା ପାଇଁ ମୋତେ ଇଜି ହୁଏ। ସେଥିପାଇଁ ମୁଁ ସବୁ ସାଇଡ଼୍ ଗୁଡ଼ାକୁ ଭଲସେ ତାକୁ ଭାଜିଲି। ଏବେ ଆଳୁ ଗୋଟା କାଟି ନେଇଛି, ଆଳୁ ଫ୍ରାଏ କରିଦେଇଛି। ଏବେ ଟିଫିନ୍ ଟାଇମ୍ ଆସିଲା। ତ ବରା ଆଉ ସିଙ୍ଗିଡ଼ା, ଆଳୁଚପ ଏମିତି କିଛି ଆସିଥିଲା। ତ ମୁଁ ଏବେ ଭାବିଲି କି ଅନିଅନ୍ଟାକୁ ଆଗେ ଫ୍ରାଏ କରିଦେବି, ତାପରେ ଖାଇ ବସିବି। ତେଣୁ ଏବେ ଅନିଅନ୍ ଫ୍ରାଏ କରିକି ଆମେ ଟିଫିନ୍ କରିନେଲୁ। ତାପରେ ମୁଁ ଏବେ ଅଦା ରସୁଣକୁ ପେଷ୍ଟ କରିଦେଇଛି। ୟା ଭିତରେ ଅନିଅନ୍ ବି ଫ୍ରାଏ ହେଇଯାଇଛି ମୋର ବଢ଼ିଆ ସେ ଲାଲ ଲାଲ ବ୍ରାଉନ୍ କଲର୍ର। ତ ଏଥିରେ ଅଦା ରସୁଣ ପିଆଜକୁ ଯେଉଁ ପେଷ୍ଟ କରିଥିଲି, ତାକୁ ଆଡ଼୍ କଲି। ୟାକୁ ଟମାଟର ପକାଇକି ବଢ଼ିଆ ସେ କଷିବି। ଯେତେବେଳେ ଲାଲ ଲାଲ କଲର୍ ହେଇଯିବ, ମାଛ ଭାଜିକି ରଖିଛି। ଦେଖନ୍ତୁ, ବହୁତ ସାରା ମାଛ ଆସିଛି, ବହୁତ ଦିନ ପରେ ଖାଇବୁ। ଖାଲି ତରକାରୀଟା ମସ୍ତ ହେଲେ ହିଁ ହେଲା, କାହିଁକିନା ମୁଁ ଆଉ କିଛି ବି ଆ ସହିତ ବନଉନି, ଗୋଟେ ହିଁ ତରକାରୀ ବନଉଛି, ମାଛ ଝୋଳ ଯେଉଁଟାକି। ଏବେ ଫୁଟି ଆସିଲା। ଫୁଟି ଆସିଲା ପରେ ହିଁ ମୁଁ ମାଛ ଆଡ଼୍ କରିବି। ବହୁତ ଦିନ ପରେ, ମାନେ 9 ଦିନ ତ ନବରାତ୍ର, ସିଏ ତ ଅଲଗା କଥା, ତା ଆଗରୁ ହିଁ ଆମେ ଖାଇବା ବନ୍ଦ କରିଦେଇଥିଲୁ, କାହିଁକିନା ବୁଧବାର ଲାଷ୍ଟ ଥିଲା ବୋଧେ ଖାଇବା ଆମର। ତ ତାପରେ ଆମେ ଆଉ ଖାଇନାହୁଁ। ତ ଦଶହରା ଗଲା, ଏକାଦଶୀ ଆଉ ବୁଧବାର ପଡ଼ିଥିଲା, thank ଗଡ଼୍ କି ଆମେ ଖାଇପାରିଲୁ, କାହିଁକିନା ଯେଉଁମାନେ ବି ନନ୍ ଭେଜିଟେରିଆନ୍। ଭାତ ବି ଅଲରେଡ଼ି ହେଇସାରିଛି, ମାଛ ଝୋଳ ବି ହେଇଯାଇଛି। ତ ମୁଁ ଭାବିବି କି ଏବେ ଟିକେ ବସିଯିବା, ତାପରେ ଈଶାନକୁ ଖୁଆଇବି। ତ ଈଶାନ ପାଇଁ ମୁଁ ଖାଇବା ନେଇକି ଆସିଗଲି, ୟାକୁ ଖୁଆଇଦେବା, ପୁଅକୁ ଆଗେ ଖୁଆଇଦେବା, ତାପରେ ଇଏ ବି ଆଜି ପଳେଇଯିବେ। ତ ସେଥିପାଇଁକା ମୁଁ ତାଙ୍କ ପାଇଁ ଖାଇବା ରେଡ଼ି କରିଦେଲି ଜଲ୍ଦି ଜଲ୍ଦି। ଗୋଟେ ତରକାରୀ ହିଁ ରେଡ଼ି କଲି, କାହିଁକିନା ଖାଇକି ହିଁ ସେ ଲଞ୍ଚ କରିକି ହିଁ ବାହାରିବେ ତାଙ୍କର କାମ, ତାଙ୍କର ଯେଉଁଠି ରହୁଛନ୍ତି ସେ ସେଇଠିକୁ ପଳେଇବେ। ତ ଏବେ ମୁଁ ଈଶାନକୁ ଅଛି ସେ ବଢ଼ିଆ ସେ ଖୁଆଇଦେବି। ପୁଅଟା ବି ବହୁତ ଦିନ ହେଲା ନନଭେଜ୍ ଖାଇନି। ଆଉ ଦେଖନ୍ତୁ, ମୋ ଭଏସ୍ ବି ବହୁତ ବସିଯାଇଛି, କାହିଁକିନା ମୋତେ ବି ପୁରା ଥଣ୍ଡା, ପୁରା ଭାଇରାଲ୍ ଯେଉଁଟାକି ହେଇଯାଇଛି, ଗାଁ ପାଣିରେ କି ହଉ କି ଯାହା ବି ଏବେ ସମସ୍ତଙ୍କୁ ପ୍ରାୟ ହେଉଛି ଥଣ୍ଡା। ତ ଈଶାନର ବି ଦେହଟା ଭଲ ନାହିଁ। ତ ଏମିତି ମୁଁ ଈଶାନକୁ ଖୁଆଇଦେବି, ତାପରେ ଇଏ ଖାଇବେ, ତାପରେ ଆମେ ବାହାରିବୁ ଗାଁ। ଆମ୍ଭେ ଆଜି ଯେହେତୁ ଏକାଦଶୀ ଗୁରୁ, ଆମେ ଭାବୁଛୁ ଗୁରୁବାର ଦିନ କାଲି ହିଁ ଆମେ ରାଉରକେଲା ଛାଡ଼ିଦେବୁ। ତ ୟାଙ୍କୁ ଖାଇବାକୁ ଦେଇଦେଲି ଆଉ ପଚାରିଲି କେମିତି ହେଇଛି ରୋଷେଇ।
ଚାଲିଛି ଭାରତ ସରକାରଙ୍କ ଟେଲିକମ୍ ବିଭାଗ।
ଓ, ସେଇଥିପାଇଁ ବାଜୁଛି, ବୁଝିଲୁ?
ଏଇଟା କୋଉ ଆଲଟମେଣ୍ଟ?
ମାନେ ଏବେ ନାହିଁ, ଏବେ ସବୁ ଦେଖୁଛନ୍ତି ହେଲା।
ଗୁରୁତ୍ୱପୂର୍ଣ୍ଣ ଖବର ସବୁ ନାଗରିକଙ୍କ ପାଇଁ।
ସତର୍କ ସୂଚନା।
ଟେଷ୍ଟ କରୁଛନ୍ତି ତ।
ମାନେ କୋଉଠି ଯୁଦ୍ଧ ହେଲା, କଣ ହେଲା, ସମସ୍ତଙ୍କୁ ଆଲର୍ଟ କରିଦିଆଗଲା।
ସାରା ଦେଶର ନାଗରିକମାନଙ୍କୁ ସତର୍କ କରାଇବାକୁ ଏକ ବ୍ୟବସ୍ଥା କରାଯାଉଛି ଏବଂ ଏଥିପାଇଁ ଫୋନରେ ବାଜୁଛି ଆଲାର୍ମ।
ଆରେ, ତମ ଫୋନରେ ବାଜୁଛି। ଓକେ ଦବେଇ ନଥିଲ କି? ତ କାହିଁ ବାଜୁଛି ପୁଣି? ଓଡ଼ିଆରେ ଆସିଲା, ପୁଣି ଇଂଲିଶରେ ଆସିଲା, ପୁଣି ନାହିଁ। ଜମା ମୋବାଇଲ ଧରିନି ଦେ, କେମିତି ଆଲର୍ଟମେଣ୍ଟ ଆସୁଛି। ଆଲର୍ଟ ଯାଅ, ଆଲର୍ଟ। ରଙ୍ଗ ଦବା ଦେତା ଈଶାନ, ସବୁ ରଙ୍ଗ ଦବଉଛି, ସେଥିପାଇଁ ସବୁ ଆଲର୍ଟ ଆସିଲା। ଦେଖ, ଗଭର୍ଣ୍ଣମେଣ୍ଟ ଆଲଟମେଣ୍ଟ ଦେଉଛନ୍ତି। ଦେଖ, ମୋବାଇଲ ଧରନି, ପୁରା ଡେଞ୍ଜର।
ଓକେ, ଦୌଡ଼ିଦେଲି।
ଆଉ ଧରିବୁନି ମୋବାଇଲ, ଠିକ୍ ଅଛି?
ଏକ ବ୍ୟବସ୍ଥା କରାଯାଉଛି। ଏଥିପାଇଁ ଫୋନରେ ବାଜୁଛି ଆଲାର୍ମ।
ତରକାରୀ ଠିକ୍ ଅଛି କି? ତରକାରୀ ଠିକ୍ ଅଛି କି? ଯେହେତୁ ଆଜି ଦଶହରାର ପରଦିନ, ତେଣୁ ମାଆଙ୍କର ବି ବିସର୍ଜନ ହେବ। ମା ରେଡ଼ି ହେଇକି ଯାଉଛନ୍ତି। ମା ଲୋ, କେବେ ବି ମା କୁଆଡ଼େ ଯାଆନ୍ତିନି, ମା ସବୁବେଳେ ଆମ ସହିତ ହିଁ ଅଛନ୍ତି ଆଉ ରହିଥିବେ ସବୁବେଳେ। ଏଇଟା ଖାଲି କେବଳ ନାମକୁ ମାତ୍ର ବିସର୍ଜନ। ତ ଘର ପାଇଁ ଯିବା ପାଇଁ ପ୍ୟାକିଂ ମୁଁ କରିବା ରେଡ଼ି କରିଦେଲି। ସବୁ କପଡ଼ା ପକେଇଛି। ଏବେ ମୁଁ ସେଗୁଡ଼ା ସବୁ ରେଡ଼ି କରିବି, କାହିଁକିନା କାଲି ଆମକୁ ଯିବାର ଅଛି। ତ ସେଥିପାଇଁ ସବୁ କପଡ଼ା ହିଁ ମୁଁ ପ୍ୟାକିଂ କରୁଛି। ତାପରେ ରାଉରକେଲା ପହଞ୍ଚିଲା ପରେ ଯେଉଁ କଥାବାର୍ତ୍ତା, ଗାଁରେ ଆମର ବହୁତ ବଢ଼ିଆ ଦିନ ଗଲା, ବହୁତ ମସ୍ତରେ ମାଆଙ୍କ ପୂଜା। ପ୍ରଥମ ବର୍ଷ କିନ୍ତୁ ବହୁତ ବଢ଼ିଆ ଲାଗିଲା, ଏତେ ସୁନ୍ଦର ହୁଏ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଆଜି ମୁଁ ରେଡ଼ି ରୋଷେଇ ଘରେ ଏବେ ପ୍ରସ୍ତୁତ ରେଡ଼ି କରୁଛି ଡାଲମା ପାଇଁ। ମୁଁ ଭାଜି ରଖିଛି, ଫ୍ରାଏ କରିକି ରଖିଛି। ଏବେ ଚା ବି ବସେଇ ଦେଇଛି, ଚା ପିଇବୁ, ସେଥିପାଇଁ ଚାଟା ରେଡ଼ି କରିଦେଲି। ତ ଡାଲମା ପାଇଁ ମୁଁ ଡାଲି ଆଉ ଟମାଟର ବସେଇଛି। ତ ଆଗେ ମୁଁ ପରିବା ସବୁ ଫ୍ରାଏ କରିନେଇଛି, କଖାରୁ, ପପାୟା, ସୁଜୁନା ଛୁଇଁ ଆଉ ଆଳୁ ସବୁକୁ ମୁଁ ଆଜି ଫ୍ରାଏ କଲି। ଫ୍ରାଏ କରିକି ଗୋଟେ ଟାଇପ୍ର ଡାଲମା ବନେଇବି ବୋଲି ଭାବିଲି। ତ ଏଗୁଡ଼ା ସବୁ ଫ୍ରାଏ କରିସାରିଲା ପରେ ଯେତେବେଳେ ଡାଲିଟା ସିଝିଗଲା, ସେ ଫ୍ରାଏ କରିଥିବା ପରିବା ସବୁ ଭେଜିଟେବୁଲ୍ ମୁଁ ଆଡ଼୍ କଲି। ଏବେ ଟିକେ ପାଣି ଦେଇକି ଆକୁ ଫୁଟେଇ ନେବି ଆଉ ତାପରେ ଗୋଟେ ଛୁଙ୍କଟେ ଦେବି। ଏବେ ପାଣି ଆଡ଼୍ କଲି ଆଉ ୟାକୁ ଫୁଟେଇ ଦେବି ଆଉ ବଢ଼ିଆ ସେ। ତାପରେ ହେଲା ଗୋଟେ ଛୁଙ୍କଟେ ଦେବି। ତ ଏମିତି ସବୁ ମାନେ ଆଜି ଖାଲି ଡାଲମା ହିଁ ବନେଇବି, ତାପରେ କ'ଣ ବନେଇବି କିଛି ଭାବିନି। ତେଣୁ ଭାବିଲି କି ଟିକେ ଟିଫିନ୍ କରିନେବା। ଟିଫିନ୍ରେ ବି ଆଜି ବରା ସିଙ୍ଗଡ଼ା, କାହିଁକିନା ଯେହେତୁ ଗାଁରେ ଆଉ ଏତେ ଟିଫିନ୍ ବନେଇବା ପାଇଁ ସମୟ ମିଳୁନି, ତ ଆରାମସେ ବରା ସିଙ୍ଗଡ଼ା ଖାଇକି ଏବେ ପ୍ଲାନିଂ ଅଛି ଆମେ ଯିବୁ ଗୋରଖନାଥ ବୋଲିକା। ମା କହିଲେ କି ବାହାରେ ଗୋରଖନାଥ ଯିବୁ। ଯେହେତୁ ଦେହଟା ଭଲ ନାହିଁ, ତଥାପି ଇଚ୍ଛା ଠାକୁରଙ୍କୁ ଟିକେ ଦେଖି ଆସିବି। ଦେଖନ୍ତୁ ଏଇଠି କେତେ ବଢ଼ିଆ। ସେଗୁଡ଼ା ସଫା ହେଇଗଲାଣି ବୋଧେ, କେତେ ଚକଚକ ଡାକୁଛି ଯେ।
ସବୁ ମାନେ ସଫା ହବ ନା ଆଉ ବଢ଼ିଆ ସଫା ହେଇଯିବ।
ଚାଲନ୍ତୁ ମା, ଚାଲନ୍ତୁ।
କଷ୍ଟ ଏଗୁଡ଼ା।
ଏଇଠି ଯେଉଁ ବାରିକ ନନା ବସିକି ଯେଉଁ ବାସନ ସବୁ ଧୋଉଛନ୍ତି, ସଫା କରୁଛନ୍ତି, ଇଏ ହେଉଛନ୍ତି ମା ଦୁର୍ଗାଙ୍କର ସବୁ ଯେଉଁ ଠାକୁର ବାସନ ଯେ ପୂଜା ସମୟରେ ଯେଉଁଗୁଡ଼ା ସବୁ ମାନେ ମାଆଙ୍କ ପାଇଁ ବ୍ୟବହାର କରାଯାଇଥିଲା, ସେଗୁଡ଼ା ସବୁ ସଫା କରିକି ରଖାଯିବ, ପୁଣି ନେକ୍ସଟ ବର୍ଷ ପୁଣି ବାହାରିବ। ତ ଏବେ ଆମେ ବାହାରିଲୁ ଗୋରଖନାଥ। ଚାଲନ୍ତୁ ଗୋରଖନାଥ ଯିବା। ଯେହେତୁ ଆଜି ଆମେ ଯାଇପାରିଲୁ ନାହିଁ ରାଉରକେଲା, କାହିଁକିନା ଆମକୁ ଡ୍ରାଇଭର ମିଳିଲା ନାହିଁ, କାହିଁକିନା ଆମ ଡ୍ରାଇଭର ଆମେ ଯାହାକୁ ଧରିକି ଆସିଥିଲୁ, ସେ ଆମେ ତାକୁ ପଠାଇ ଦେଇଥିଲୁ, କାହିଁକିନା ଏତେ ଦିନ ଧରିକି ଘରେ ଗୋଟେ ଅଲଗା ଲୋକକୁ ରଖିବା ସମ୍ଭବ ନଥିଲା। ଯେହେତୁ ଆମେ ଲଙ୍ଗ୍ ଟାଇମ୍ ପାଇଁ ଗାଁ ଆସିଥିଲୁ, ତେଣୁ ତାକୁ ପଠାଇ ଦେଇଥିଲୁ। ଭାବିଥିଲୁ କି ରିଟର୍ଣ୍ଣ ଆମେ ତାକୁ ଡାକିଦେବୁ, ଯେତେବେଳେ ଯିବୁ ରିଟର୍ଣ୍ଣ କରିବୁ। କିନ୍ତୁ ବସ୍ ଚାଲିବା ଆଉ ବସ୍ରେ ଟିକେଟ୍ ମିଳିବା ଏତେ ସମ୍ଭବ ହେଲାନି। ଏତେ ପୂଜା ଦିନରେ ସବୁ ଭିଡ଼ ଭାଡ଼ ଥିଲା ବସ୍ରେ, ତେଣୁ ଆମକୁ ଡ୍ରାଇଭର ମିଳିବା ଅସମ୍ଭବ ହେଲା। ତେଣୁ ଆମେ ଆଜି ଯାଇପାରିନୁ। ଦେଖିବା ନେକ୍ସଟ ଡେ କାଲି କ'ଣ ହେଉଛି, ଆମକୁ ଡ୍ରାଇଭର ମିଳୁଛି କି ନାହିଁ। ତେଣୁ ଦେଖନ୍ତୁ, ଏଇଟା ହେଉଛି ଗୋରଖନାଥ ଯିବାର ରୋଡ଼, ଯେଉଁଟାକି ଏଇଠି ଗୋଟେ ହୋଟେଲ, ମାନେ ଯେଉଁଠି ମିଠା ନେଉଛନ୍ତି ବାପା। କାହିଁକିନା ମୁଁ ଯାହା ଶୁଣିଲି, ମୁଁ ଜାଣିନଥିଲି, ସଡ଼ନ୍ ବାପା ତାଙ୍କର କ'ଣ ଗୋଟେ ରିଲେଟିଭ୍ସ, ଯେଉଁଟାକି ବାପାଙ୍କର ଭାଇ ମଉସା ହେବେ ବୋଧେ କି, ବହୁତ ଲଙ୍ଗ୍ ରିଲେସନସିପ୍, ବହୁତ ଡିଷ୍ଟାନ୍ସ ରିଲେସନସିପ୍, ଯେଉଁଟାକି ଜାଣିବା ଏତେ ଇଜି ନୁହଁ। ତଥାପି ବାପାଙ୍କର ମନେ ଆସିଛି ଆଉ ସେଇଠିକୁ ଯିବେ, ତାଙ୍କୁ ଦେଖା କରିକି ଆସିବେ। ତ ଚାଲନ୍ତୁ ତାଙ୍କୁ ଦେଖିବା ଆଉ ଜାଣିବା ସେ କେମିତି। ତାପରେ ତାଙ୍କ ସହିତ ଭେଟ କରିକି ଆମେ ଗୋରଖନାଥ ଯିବା। ତ ଏବେ ସେମାନେ ସବୁ ବାପା ଆଉ ଈଶାନ ଯାଇଥିଲେ ମିଠା ଆଣିବା ପାଇଁ, ତ ସେମାନେ ସବୁ ମିଠା ଧରିକି ଆସିଲେ। ଆମେ ଯିବୁ ତାଙ୍କ ଘର ସହିତ ଦେଖା କରିବୁ ଟିକେ। ବହୁତ ଦିନ ପରେ ବାପା ତାଙ୍କର ବହୁତ ପୁରୁଣା ମାନେ ସମ୍ପର୍କକୁ ଭେଟିବା ପାଇଁ ଯାଉଛନ୍ତି, ତ ଆମେ ବି ତାଙ୍କୁ ଦେଖିଦେବୁ। ମୁଁ କେବେ ଜାଣିନି କି ବାପା ବି କେବେ ତାଙ୍କ ସହିତ ଭେଟ କରିନାହାନ୍ତି। ତ ସମ୍ପର୍କ ଗୋଟେ ଏମିତି ଜିନିଷ ଥାଏ କି ଆପଣ ଯେତେ ଏଜ୍ ମାନେ ହେଇଗଲେ ବି ସମ୍ପର୍କ ସବୁବେଳେ ମାନେ ମନେ ପକାଏ ଯେ ରକ୍ତ ସମ୍ପର୍କ ଗୋଟେ କହନ୍ତିନି କି ଖୋଜେ, ସେମିତି ଗୋଟେ କଥା। ସେ ତାଙ୍କୁ ମନେ ଆସିଛନ୍ତି, ତ ଆମେ ସେଥିପାଇଁ ଯାଉଛୁ। ତ ଚାଲନ୍ତୁ ଯିବା ଆଉ ଦେଖା କରିବା ତାଙ୍କ ସହିତ।
ଆପଣମାନେ ନୋଟିସ୍ କରିଥିବେ, ସେଇ ମିଠା ଦୋକାନ ଲେଖା ହେଇଥିଲା ଜୟପୁର। ଏଇଟା ହେଉଛି ଆପଣମାନଙ୍କର ଜଗତସିଂହପୁର ଜୟପୁର। ଆକ୍ଚୁଆଲି ସତ କଥା, ଏଇଟା ଜୟପୁର ଗୋରଖନାଥ। ତେଣୁ ଜୟପୁରରେ ହିଁ ତାଙ୍କର ବାପାଙ୍କର ରିଲେଟିଭ୍ସ ଘର, ଯେଉଁଟାକି ଲଙ୍ଗ୍ ଡିଷ୍ଟାନ୍ସସିପ୍ ରିଲେସନସିପ୍, ଯେଉଁଟାକି ଆମେ ଆଜି ଦେଖା କରିବୁ ତାଙ୍କ ସହିତ, ବହୁତ ଦିନ ପରେ ମିଟ୍ କରିବୁ। ଆସନ୍ତୁ, ଆମେ ଯିବୁ ଆଉ ତାଙ୍କ ସହିତ ଦେଖା କରିବୁ। ଆପଣମାନଙ୍କୁ କେମିତି ଫିଲ୍ ହେଉଛି ନିଶ୍ଚୟ କମେଣ୍ଟ କରିବେ। Thank you. ଆସନ୍ତୁ। ଏଇଟା ପୁରା ନୂଆ ରାସ୍ତା, କାହିଁକିନା ଏପଟେ ଆମେ କେବେ ଆସିନୁ, ଏବେ ଥରେ ଆସିଛୁ, ଏବେ ଫାର୍ଷ୍ଟ ଟାଇମ୍ କରି ଆସିଛୁ। ତ ରାସ୍ତା ହିଁ ସେମିତି। ଆଉ ଆଗକୁ ଟିକେ ଆଗକୁ ଗଲେ ହିଁ ତାଙ୍କ ଘର ଆସିବ ବୋଲିକି ଆମେ ଭାବିଥିଲୁ, କିନ୍ତୁ ଗୋରଖନାଥ ଯିବା ରୋଡ଼ରେ ଆମେ ପଶିଯାଇଛୁ। ଏଇଟା ଏତେ କଞ୍ଜେଷ୍ଟେଡ଼ ରୋଡ଼ ଯେ ଭାବିଲୁ ଆଗେ ଠାକୁରଙ୍କୁ ଦେଖା କରିକି ଆସିବୁ, ତାପରେ ତାଙ୍କ ଘରକୁ ଯିବୁ। ତ ଏତେ ସିଙ୍ଗିଲ୍ ରୋଡ଼, ଦେଖନ୍ତୁ କେତେ କାର୍ ଆସୁଛି। ଆଉ ଏଇଟା ହେଉଛି ଓଟିଭିର କାର୍ ବୋଲି ଯାହା ଲେଖା ହେଇଛି ତାଙ୍କ ଆଗରେ। ଏଇଟା ବୋଧେ ମିଡ଼ିଆ କାର୍ଟା ପାସ୍ ହେଉଛି। ତ ଆମେ ଭାବିଲୁ କି ଏମିତି ଯିବୁ, କେତେ ଦୂର ଯିବୁ, କାହିଁକିନା ଆଗରୁ ହିଁ ବେଶୀ କାର୍ ଆସୁଛି। ଆମେ ଗଲାବେଳକୁ ମାନେ ରୋଡ଼ ଏତେ ଛୋଟ ରୋଡ଼ ଯେ ତେଣୁକରି ଆମେ ବ୍ୟାକ୍ କରିକି ପଳେଇ ଆସିଲୁ। ଭାବିଲୁ ଆଗେ ତାଙ୍କ ସହିତ ଦେଖା କରିଦେବୁ। ଏଇଟା ହେଉଛି ତାଙ୍କ ଘର। ଆମେ ଆସିକି ତାଙ୍କ ଘରେ ପହଞ୍ଚିଗଲୁ। ତ ଭାବିଲୁ କି ଗୋରଖନାଥରୁ ଆମେ ବ୍ୟାକ୍ କରି ଆସିଲୁ, ଆମେ ଯାଇପାରିଲୁନି। ଆମେ କହିଲୁ ଏଇଠି ଦେଖା କରିଦେଇକି ହିଁ ଆମେ ଯିବୁ ଗୋରଖନାଥ, ତାଙ୍କ ସହିତ ମିଟ୍ କରିଦେବୁ। ତ ବାପା ଯାଉଛନ୍ତି, ତ ଆମେ ବି ସବୁ ଯିବୁ। ଚାଲନ୍ତୁ ଯିବା ଆଉ ଦେଖା କରିବା।
ଆଜ୍ଞା, ଆସିଛନ୍ତି ସେଇ ଯୋଉ ଆକୁଳି ପଟ୍ଟନାୟକ, ଯୋଉ କଣ ଆକୁଳି ପଟ୍ଟନାୟକ, ଏ ତାଙ୍କରି ପୁଅ ଆଇଛନ୍ତି ଦେଖିବାକୁ ତାଙ୍କୁ। କହିନଥିଲ ମତେ? ତାଙ୍କ ପୁଅ ଇଏ ଚାକିରି କରିଛନ୍ତି, ଏଠି ରାଉରକେଲାରେ ଅଛନ୍ତି।
ମନେ ରଖିପାରୁନାହାନ୍ତି ନା?
ଓହୋ, ଏବେ ଟିକେ କହୁଥିଲେ କେତେ କାମ କେତେ କାମ କରୁଥିଲେ।
ହଁ।
ଆଉ ଅଛି।
ସେ ମତେ କହିଥିଲେ ତ ମୁଁ ଯାଇ କହିଲି, ମୁଁ କହିଲି ଏମିତି ଜେଜେ ଖୋଜୁଥିଲେ, କହୁଥିଲେ ତମ କଥା, ସେ ଆସିଛନ୍ତି ଦେଖିବାକୁ।
କଣ କାହାକୁ ଦେଖିବି, କାହାକୁ ଚିହ୍ନିବି, କ'ଣ କରିବି? କୋଉ ଯୁଗର କଥା ହେଲାଣି ନା ନାଇଁ?
ହଁ।
ଆଉ କୁଆଡ଼େ ହବ?
ଆକୁଳି ପଟ୍ଟନାୟକ ମନେ ଅଛି?
ଆକୁଳି ପଟ୍ଟନାୟକ?
ହଁ।
ମନେ ଅଛି ଯେ ସିଏ କ'ଣ?
ଆକୁଳି ପଟ୍ଟନାୟକ କୋଉ ଗାଁର?
ଆଁ?
କୋଉ ଗାଁର?
ଏତେ ମନେ ପକେଇ ପାରୁନାହାନ୍ତି ନା?
ଆଗରୁ ପ୍ରାୟ।
ହଁ, ଥାଉ ଥାଉ।
ମୁଁ ପାଞ୍ଚ ପଚାଶ ଛାଡ଼ିଲି, ମୁଁ ସିଏ ଆସି ପଚାରୁଥିଲି।
ହୁଁ, ହଁ, ଥାଉ, କାହିଁ ଏତେ ମୁଣ୍ଡରେ। ଓହୋ, ଏତେ ମାନେ ଇଏ ଥିଲେ, ଏତେ ପାଟି କରୁଥିଲେ।
ବସନ୍ତି, ପାଟି ଅର୍ଜନ କରି।
କୋଉ ଗାଁ?
ଓରପଲା।
ଇଏ ଓଡ଼ପଡ଼ାରେ।
ଏଇ ମନେ ପଡ଼ିଲା।
ପୁଅଟା ଆକୁଳି ପଟ୍ଟନାୟକ, ଆକୁଳି ପଟ୍ଟନାୟକ ପୁଅ ତମେ?
ହେଲା।
ଏ, ଆକୁଳି ପଟ୍ଟନାୟକ ପୁଅ।
ଥାଉ।
ଭଗବାନ, ତୁମେ ଆକୁଳି ପଟ୍ଟନାୟକ ପୁଅ, ମତେ ମନେ ପକେଇଦେଲାଣି।
ଆସ କରିବା କୁଆଡ଼େ କିଏ ବା କ'ଣ କରିବା?
ଏ ଏ ଆକୁଳି ଭାଇ ପୁଅ, ଆକୁଳି ଭାଇ ପୁଅ ଓଡ଼ପଡ଼ା। ଆଜି ଦେଖିଲି ଆକୁ, ମୁଁ ଦେଖିନଥିଲି।
ଜାଣିନୁ, ନହେଲେ ତ କେତେ ଥର ଆସି ସାରିଥାନ୍ତୁ।
ଆକୁଳି ଭାଇ। କିଛି ଛାଡ଼ିବନି, ପୁରା ଆସିବ।
ମା ବସ କଣ?
ହଁ, ବସୁନାହାନ୍ତି, ବସନ୍ତୁ ମା, ବସନ୍ତୁ।
ଏ ମା, ଖାଇ ପାରୁନାହାନ୍ତି 4 ମାସ।
କଣ କରିବି?
ତିନି ଥର ମେଡିକାଲ ଗଲେଣି, ଆଜି ଯାଇଥିଲେ ସକାଳୁ। ସେ ବୋହୁ ସେ ଯୋଉଦିନ ହେଲେ ଜଣା ପଡ଼ିବ।
ଟିକେ ହେଲେ ମତେ ଛାଡ଼ିବନି।
ଇଏ ଯାଆନ୍ତୁ, ମତେ ଅଂଶ ଯୋଉଠି ଥବ, ସେ ଯୋଉଦିନ ହେଲେ ଟିକେ ଚିହ୍ନା ପଡ଼ିବ।
ଓ।
ଆଉ କଣ?
ଓ, କଣ ଆଜି କହିଲ ମତେ? କଣ ମତେ ଆଜି କହିଦେଲ? ମୁଁ କଣ ଦେଖିଲି ଆଜି? କାହାକୁ ଦେଖିଲି?
କାନ୍ଦନ୍ତୁନି, କାଇଁ ହଉଛି କୁହନ୍ତୁ।
ଓ। ଆକୁଳି ଭାଇ ଥିଲେ।
ହେଇଗଲା ସବୁ।
ନା, ସେମିତି ନାହିଁ, ସେମିତି ନାହିଁ, ସେମିତି ନାହିଁ ବେଟା।
ମୁଁ ଆଜି କଣ ଦେଖୁଛି?
ଏମିତି କାନ୍ଦୁଛୁ ଯେ? ମୁଁ ରହିବି ଏଠି, ଆଙ୍କ ଘରେ ରହିବି, ତୁ ଯା।
ଆକୁଳି ଭାଇ ଖାଇବେ।
ଦାଦା, ମାମା, ଆମେ ସମସ୍ତେ ଏଇଠି ରହିଯିବା କି? ସମସ୍ତେ ଏଇଠି ରହିଯିବା କି?
ହଁ, ରହିଯିବା ତାଙ୍କ ଘରେ। ଦାଦୁ ଦାଦୁ ନା।
ମାଉସୀ, ମୁଁ ଯିବି ଯେ।
ଏ ଯାଇଥାନ୍ତେ, ମିଳିକି ଯାଆନ୍ତେ।
ଆକୁଳି ଭାଇ କହୁଛି।
ଓହୋ ଓହୋ, ମୋତେ ସବୁ ଛାଡ଼ିକି ପଳେଇଗଲେ, ଏକୁଟିଆ ପକେଇ ଦେଇଗଲେ।
କଣ କରିବା, ଯାହାର ଯେତିକି ଦିନ ଅଛି।
ଭଲ।
ଯାହାକି ହେଇଯାଏ।
ଦେଖ, ଯେମିତି ମୋର ଦେହ ଯେମିତି ଖରାପ ହେଲା ନା, ତମର ବି ଏମିତି ହେଇଯିବ।
ଦୀର୍ଘଜୀବୀ ହବ।
ହେଲେ ମୁଁ କହୁଛି ରହିବୁ ତୁ ଏଠି ଆମ ଘରେ, ଆମ ପାଖରେ ରହିବୁ। ଜେଜେ କାନ୍ଦୁଛନ୍ତି, ତୁ ରହିବୁ ଆମ ଘରେ?
ହଁ, ରହିଯିବି।
ରହିବୁଟି? ହଁ, କଣ କହିଲୁ? ଏ ଯୋଉ ମା ଠିଆ ହେଇଛି, ସେ ମା ପୁଅ ହେଇକି ରହିବୁ। ପୁଅ ତାରେ ତାର ପୁଅ ନାହିଁ, ତାରେ ଛଅଟା ଝିଅ ବାହା ହେଇଯାଇଛନ୍ତି, ପାଞ୍ଚଟା, ଆଉ ଗୋଟିଏ ଅଛି। ତୁ ରହିବୁ ଭାଇ ହେଇକିରି? ହେଁ।
ଏଇ ବଡ଼ ହେଲେ ଆସୁଥିବୁ ହେଲା, ଆସିବୁ ତ?
ମୁଁ ରହିବି, ବଡ ହେଲା ଯାକେ ମୁଁ ଯିବି।
ହଁ, ଆମର ସ୍କୁଲ ଅଛି ପାଠ ପଢିବାକୁ।
ସ୍କୁଲ, ମୁଁ ତ ସେଇ ସ୍କୁଲରେ ପଢିପାରିବି, ମୋର ରାଉରକେଲା ଅଛି ଆଉ ସରି ଆଉ ରହିପାରିବି।
ଦିଦି ତ ସବୁଦିନେ ଟିଉସନ କରୁଛି ଛୁଆକୁ, ତୁ ପଢିବୁ ଆଉ। ଦିଦି ନାହିଁ, ଜଗତସିଂହପୁର ଯାଇଛି, ଏଇ ନେଇକିରି ଏଇଠି ଆଣିବି। ଶଙ୍କୁ ଆଇଛି।
ତ ଆମେ ତାଙ୍କ ସହିତ ଦେଖା କଲୁ, ଆସିଲୁ। ଫାଇନାଲି ତାଙ୍କର ମନେ ପଡ଼ିଲା। ତାଙ୍କର ବିଲକୁଲ ମନେ ପଡ଼ୁନଥିଲା। ଯେମିତି ହିଁ ବାପା ତାଙ୍କର ଗାଁ ନାଁ କହିଛନ୍ତି, ତାଙ୍କର ମନେ ପଡ଼ିଲା ଆଉ ସେ ବହୁତ ଇମୋସନାଲ୍ ହେଇଗଲେ। ତ ଘରେ ପହଞ୍ଚିକି ମୁଁ ଏବେ ପୁଣି କିଚେନ୍କୁ ଆସିଲି, କାହିଁକିନା ଖାଇବା ସବୁ ଅଧା କରିକି ଯାଇଥିଲି, ତ ତାକୁ ପୁରା ଫୁଲ୍ ରେଡ଼ି କରିବାର ଅଛି। ଆଉ ଅଟା ଚକଟୁଛି ମୁଁ ଏବେ, ତ ଅଟା ଚକଟିବି, ରୁଟି ହେବ। ଯେହେତୁ ଆଜି ଗୁରୁବାର ଅଛି, ତ ମୁଁ ବି ରୁଟି ଖାଇବି। ତ ଭାତ କେବଳ ଈଶାନ ଆଉ ମା ଖାଇବେ ଆଉ ରୁଟି ବାପା ମୁଁ ଖାଇବୁ। ତେଣୁ ଅଟା ଚକଟିବି। ଯାହା ଫାଇନାଲି ତାଙ୍କର ମନେ ପଡ଼ିଲା। ଆଉ ଆଜି ପ୍ରଥମ ଥର କରି ଦେଖିଲି କି ବାପାଙ୍କର ଆଖିରେ ଲୁହ ବି ଆସିଗଲା, କାହିଁକିନା ସେ ତାଙ୍କର ରିଲେସନ୍, ତାଙ୍କର ସମ୍ପର୍କୀୟ, ତେଣୁ ତାଙ୍କ ଆଖିରେ ଲୁହ ଆସିବା ସ୍ୱାଭାବିକ କଥା। ଆମେ ଯେତେବେଳେ ଆମର ନିଜର ବହୁତ ପୁରୁଣା ସମ୍ପର୍କକୁ ପାଉ, ଆମେ ନିଶ୍ଚୟ ଆଖିରେ ଦୁଇ ଠୋପା ଲୁହ ବାହାରି ଆସିବା ସ୍ୱାଭାବିକ କଥା। କିନ୍ତୁ ସେ ବହୁତ ହି କଣ୍ଡିସନ୍ ବହୁତ ତାଙ୍କର ମାନେ କଣ୍ଡିସନ୍ ଖରାପ ଥିଲା, ସେ ମନେ ପକାଇ ପାରୁନଥିଲେ। ତ ବହୁତ ଆଗରୁ ଯଦି ମିଟ୍ ହେଇଥାନ୍ତା ତ ହେଇଥାଇପାରେ ସିଏ ବି ୟାଙ୍କୁ ବହୁତ ଦେଖିଥାନ୍ତେ, ଖୁସି ହେଇଥାନ୍ତେ। ବହୁତ ପରେ ତାଙ୍କର ମନେ ପଡ଼ିଲା। ଯାହା ବି ହଉ ମନେ ପଡ଼ିଲା ଆଉ ସେ ଦେଖିଲେ। ସମସ୍ତେ ଯିଏ ଯାହାକୁ ଦେଖି ଖୁସି ବି ନ ହେଇପାରନ୍ତୁ, କିନ୍ତୁ ମନର ଗୋଟେ ଭାବନା, ଇଚ୍ଛା ପୂର୍ଣ୍ଣ ହେଲା, ଦେଖା ହେଲା। ତ ବହୁତ ଭଲ ଲାଗିଲା। ଆମେ ଗୋରଖନାଥ ଯାଇପାରିଲୁନି। ଯାଇଥିଲେ ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିଥାନ୍ତି, କିନ୍ତୁ ଆମେ ଯାଇପାରିଲୁନି, କାହିଁକିନା ୟାଙ୍କ ସହିତ ମିଟ୍ କରିସାରିଲା ପରେ ଆଉ ବୋଧେ ଇଚ୍ଛା ହିଁ ହେଲାନି। ତ ଆମେ ଭାବିଲୁ କି ନେକ୍ସଟ ଟାଇମ୍ ଯଦି ମୁଁ ଗାଁ ଯିବି ତ ନିଶ୍ଚୟ ଜୟପୁର ଗୋରଖନାଥ ଯିବୁ ଆଉ ଆପଣଙ୍କ ସହିତ ବ୍ଲଗ୍ ସେୟାର କରିବି। ତ ଏବେ ମୁଁ ଖାଇବା ରେଡ଼ି କରୁଛି। ଅଟା ଚକଟା ମୋର ରେଡ଼ି ହେଇଗଲା, ଏବେ ରୁଟି ବନେଇବି। ଆଉ ପ୍ରେସରରେ ମୁଁ ଭାତ ବସେଇ ଦେଇଛି। ମା ଦହି ପଖାଳ ଖାଇଦେବେ, ଈଶାନଙ୍କୁ ଲେମ୍ବୁ ପଖାଳ ଦେଇଦେବି, କାହିଁକିନା ସିଏ ଦହି ପଖାଳ ଏତେ ଖାଇବନି, ଛୋଟ ପିଲା। ତ ଡାଲମା ମୋର ଏବେ ହେଇଯାଇଛି, ସିଝିଯାଇଛି ବହୁତ ବଢ଼ିଆ ସେ। ମୁଁ ଭାବିଛି ଆକୁ ଭଲସେ ଗୋଟେ ଛୁଙ୍କ ଦେଇଦେବି। ତାପରେ ଡାଲମା ଆଉ ଭାତ ଆଉ ତ ଏମିତି ଡାଲମା ଭାତ ଏମିତି ସବୁ ରୁଟି ଖାଇବୁ। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆମେ କାଲି ନିଶ୍ଚୟ ବାହାରି ଯିବୁ, ଡ୍ରାଇଭର ବି ଆମକୁ ମିଳିଗଲେ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ ଅପ୍ କରୁଛି। Thank you, bye bye.